ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଗୋଟେ ନୂଆ ଅପଡେଟ୍। ମିଳିବ ଆଉ 500 ଟଙ୍କା ବୋନସ୍। ସମ୍ପୂର୍ଣ୍ଣ ଖବରଟି କ'ଣ, ଆପଣ ଭିଡ଼ିଓରେ ଜାଣିପାରିବେ। ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇଦେବି, ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସୁଭଦ୍ରା ଯୋଜନାରେ ମିଳିବ 500 ଟଙ୍କା ଏକ୍ସଟ୍ରା ବୋନସ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥରାଶିକୁ ଡିଜିଟାଲ ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସ୍ ମିଳିବ। ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ଲଞ୍ଚ କରିବା ପରେ ବ୍ୟାଙ୍କ ସାମ୍ନାରେ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ସୁଭଦ୍ରା ଯୋଜନା ଟଙ୍କା ଉପରେ ସୁଧ ନେବେ ନାହିଁ କିମ୍ବା ଫେରାଇ ନେବେ ନାହିଁ। ଯାହା ଆପଣଙ୍କ ଆକାଉଣ୍ଟକୁ ଯାଇଛି, ଯେତେବେଳେ ଚାହିଁଲେ ଖର୍ଚ୍ଚ କରିପାରିବେ। ଡିଜିଟାଲ ଖର୍ଚ୍ଚ କଲେ ଆଉ 500 ଟଙ୍କା ବୋନସ୍ ହିସାବରେ ମିଳିବ। ଡିଜିଟାଲ ବ୍ୟବହାର ଉପରେ ସରକାର ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ପ୍ରାୟ 25,11,000 ମହିଳାଙ୍କ ପାଖକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯାଇଛି ଏବଂ ଏହି ଖର୍ଚ୍ଚ ମହିଳାଙ୍କ ନିଜସ୍ୱ। ମହିଳା ଯେଭଳି ଚାହିଁଲେ ଖର୍ଚ୍ଚ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାକୁ ଯଦି ଆପଣ ଡିଜିଟାଲ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 500 ଟଙ୍କାର ବୋନସ୍। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।